ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, କୁହନ୍ତି ଆମ ବଡିର ଛାଣିବା ସିଷ୍ଟମ ଯଦି ପରଫେକ୍ଟ ଥାଏ, ତାହେଲେ ଆମ ବଡି ଏକଦମ ବଢ଼ିଆ ଭାବେ ଫ୍ଲୋ କରେ। ଆମ ସେଇ ଛାଣିବା କାମ ହେଉଛି ଲିଭରର। ଆଉ ବର୍ତ୍ତମାନ ପ୍ରତ୍ୟେକ ଘରେ ଫ୍ୟାଟି ଲିଭରର ସମସ୍ୟା ବହୁ ମାତ୍ରାରେ ଦେଖାଯାଉଛି। ତେବେ ଏଇଟା କ'ଣ ପାଇଁ ହୁଏ? ୟା ଦ୍ୱାରା ଆଉ କିଛି ପ୍ରୋବ୍ଲେମ୍ ହୁଏ କି, ବା ଯଦି ଅଲଗା କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ଫ୍ୟାଟି ଲିଭର ପ୍ରୋବ୍ଲେମ୍ ହୁଏ କି? ତ ସମସ୍ତଙ୍କ ମନରେ ଆସୁଥିବ ନିଶ୍ଚୟ ମେଡିସିନ୍ସ କଥା ହିଁ ଆସିବ, ଟ୍ରିଟମେଣ୍ଟ କଥା ହିଁ ଆସିବ। କିନ୍ତୁ ମୁଁ କହିବି ଆଜି ଆୟୁର୍ବେଦିକ ଉପାୟରେ ଆପଣଙ୍କ ଫ୍ୟାଟି ଲିଭରର ସମସ୍ୟାର ଆମେ ସଲ୍ୟୁସନ୍ ବାହାର କରିବା। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ରାଜ୍ୟର ଅଭିଜ୍ଞ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଅଶୋକ ପଣ୍ଡା ମହୋଦୟଙ୍କୁ, କ୍ୟାରି ଭୁବନେଶ୍ୱର। ସାର୍ ନମସ୍କାର, welcome to our show.
ନମସ୍କାର।
Sir, ପ୍ରଥମେ ଆମ ବଡିରେ ଲିଭରର କ'ଣ ଆବଶ୍ୟକତା ରହିଛି, ତାର କ'ଣ କାମ ଆମ ବଡି ଭିତରେ?
ଦେଖନ୍ତୁ, ଲିଭର ହେଉଛି ସବୁଠାରୁ ବଡ଼ ଗ୍ଲାଣ୍ଡ। ସେ ଯାହାକି ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍ ଦୁଇଟା ଯାକ ସିକ୍ରେସନ୍ କରେ ଆଉ ବହୁତ ଉପାଦେୟ ଫଙ୍କସନ୍ ଗୁଡ଼ା କରେ, ଯେମିତି ଆଲବୁମିନ୍ ସିନ୍ଥେସିସ୍ ହୁଏ, ଆପଣଙ୍କର ଗୋଟେ ଥ୍ରମ୍ବୋସାଇଟ୍ସ ଯେଉଁଟା ପ୍ଲେଟଲେଟ୍ ଆମେ କହୁ, ତାର ପ୍ରିକସର ଥ୍ରମ୍ବୋପ୍ଲାଷ୍ଟିନ୍, ସେଇଟା ସିକ୍ରେଟ୍ ହୁଏ, ଯେଉଁଥିରେ କି ଥ୍ରମ୍ବୋସାଇଟ୍ସ ତିଆରି ହୁଏ। ତାପରେ ବାଇଲ୍ ସିକ୍ରେସନ୍, ବାଇଲ୍ ତିଆରି କରେ। ଏମିତି ବହୁତ ଗୁଡ଼ାକ function, more than 100 function ତାର ରହିଛି। ସେଥିପାଇଁ ଆମେ ତେଣୁ ଲିଭରର କୌଣସି ଡିଜର୍ଡ଼ର ହେଲେ ସେଟାର ବଡ଼ିର ଇମ୍ପାକ୍ଟ ପଡ଼େ ଏବଂ ଲିଭର ଫେଲିୟର ହେଲେ ମଣିଷ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ।
ସାର୍, ତାହେଲେ ଫ୍ୟାଟି ଲିଭର ସମସ୍ୟା କ'ଣ ପାଇଁ ହୁଏ? ପ୍ରାୟ ଲୋକଙ୍କର ଯଦି 10 ଜଣଙ୍କରୁ 5-6 ଜଣଙ୍କର ବର୍ତ୍ତମାନ ଫ୍ୟାଟି ଲିଭର ସମସ୍ୟା ରହୁଛି, କ'ଣ ପାଇଁ?
ଦେଖନ୍ତୁ, ଫ୍ୟାଟି ଲିଭରର ଯେଉଁ ଆମେ କହୁ ଯେଉଁ ଇନସିଡେନ୍ସ, ତାହା ଆମର ରିସର୍ଚ୍ଚ କରି ଦେଖାଯାଇଛି 9 to 36% ଏବଂ 25% in all population. ତେଣୁ ଏହାର ମୁଖ୍ୟ କାରଣ ହେଉଛି ଯେ ମେଦବହୁଳତା, ଯେଉଁ ଓବେସିଟି। ଯଦି ଯାହାର BMI more than 25 ରୁହେ, ତାହେଲେ ଦେଖାଯାଏ ଯେ ସେଟାକୁ ଫ୍ୟାଟି ଲିଭର କୁହାଯାଏ। ଆମ ଲିଭରରେ ଯଦି 5%ରୁ ଅଧିକା ଫ୍ୟାଟ୍ ରୁହେ, ତାକୁ ଆମେ କହୁଛୁ, ବିଶେଷ କରି ଯାହାର ଆମେ ପ୍ରଥମ ସ୍କ୍ରିନିଂ କରୁ, ଯଦି ଟ୍ରାଇଗ୍ଲିସେରାଇଡ଼ ଅଧିକା ଥାଏ, ତାକୁ ଏବେ ଆମେ କହୁଛୁ ଇଣ୍ଟ୍ରା ହେପାଟିକ୍ ଲିପିଡ଼୍ସ, IHL। ସେଇ ଇଣ୍ଟ୍ରା ହେପାଟିକ୍ ଲିପିଡ଼୍ସର ପରିମାଣ ଯଦି ଲିଭର ଭିତରେ ଅଧିକା ହୁଏ, ତାହେଲେ ସେଇ ରୋଗ ଫ୍ୟାଟି ଲିଭର ବୋଲି କୁହାଯାଏ। ତ ଫ୍ୟାଟି ଲିଭର ମୁଖ୍ୟ ଯେଉଁ କାରଣ ହେଉଛି ଆଲକୋହଲିକ୍ ଫ୍ୟାଟି ଲିଭର। ଯେଉଁମାନେ ବହୁତ ମଦ୍ୟପାନ କରନ୍ତି, ତାଙ୍କର ମଧ୍ୟ ଫ୍ୟାଟି ଲିଭର ହୁଏ। ଆଉ ଗୋଟେ କୁହାଯାଉଛି ଯେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର, ଯେଉଁଟାକି ଅଧିକା ପରିମାଣରେ ଏବେ ଦେଖାଯାଉଛି, ସେ ଆଲକୋହଲ ନ ପିଇଲେ ମଧ୍ୟ ଲୋକମାନଙ୍କୁ ଫ୍ୟାଟି ଲିଭର ହେଉଛି। ଲୋକ କହିବେ, ଆମର ତ ଆମେ ତ ବହୁତ ଲୋକ ଆସନ୍ତି ଆମ ପାଖକୁ, ତ ଆମେ କରୁନୁ ଭାଇ, ଆମକୁ କାହିଁ ଫ୍ୟାଟି ଲିଭର ହେଲା?
ଆମେ ତ ସ୍ମୋକିଂ, ଆମେ ଡ୍ରିଙ୍କିଂ କରୁନୁ,
ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଏବଂ ଅଧିକା ମାତ୍ରାରେ ଟ୍ରାନ୍ସଫ୍ୟାଟ୍ ଫାଷ୍ଟ ଫୁଡ଼ ହେଉଛି ଏହାର ମୁଖ୍ୟ କାରଣ ଏବଂ ଯେଉଁ ଇନ୍ଆକ୍ଟିଭିଟି, ଆମର ଫିଜିକାଲ ଇନ୍ଆକ୍ଟିଭିଟି ହେଉଛି ଏହାର ମୁଖ୍ୟ କାରଣ।
ପ୍ୟାକେଜଡ ଫୁଡ।
ସେଣ୍ଟ୍ରାଲ ଓବେସିଟି, ଯେଉଁ ବଡ଼ିରେ ଆମର ପେଟ ଯାହାର ବଢ଼ିଯାଉଛି, ମାନେ ପେଟ ବଢ଼ୁଛି, ସେଇଟା ହୁଏ ସେଣ୍ଟ୍ରାଲ, ତାକୁ ଆମେ କହୁଛୁ ସେଣ୍ଟ୍ରାଲ ଓବେସିଟି, ସେଇଟା ହିଁ। ଏବଂ ଦେଖିବେ ବହୁତ ଲୋକ, ଆମେ ଯେଉଁ ଭାତ ଖାଇବା ଲୋକ, ଯେଉଁମାନେ ଆମେ ବିଶେଷ କରି ଆମେ ଅଧିକା ମାତ୍ରାରେ ଭାତ ଖାଉ, ଓଡ଼ିଶାର ଲୋକ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏମାନେ ଅଧିକା ପରିମାଣରେ ଆମର ମାନଙ୍କର ସେଣ୍ଟ୍ରାଲ ଓବେସିଟି ଆସେ ଏବଂ ଅଧିକା ପରିମାଣରେ ଫ୍ୟାଟି ଲିଭର ଆମମାନଙ୍କର ଦେଖାଯାଏ, ମୋର୍ ଦେନ୍ 25%। ମାନେ ତେଣୁ ଫ୍ୟାଟି ଲିଭରକୁ ଏବେ ଭାରତ ସରକାର, ଆଗରୁ କ'ଣ ଥିଲା, ଫ୍ୟାଟି ଲିଭରକୁ ଡିଜିଜ୍ ହିସାବରେ ସେମିତି ଗଣାଯାଉଥିଲା, କିନ୍ତୁ ତାର ଏତେ ଇମ୍ପୋର୍ଟାନ୍ସ ଦିଆଯାଉନଥିଲା। ନ୍ୟାସନାଲ୍ ହେଲ୍ଥ ପଲିସିରେ ଏବେ ତାକୁ ସ୍ଥାନ ପାଇଛି ଏବଂ ୟାକୁ ଆମେ ଯେଉଁ NCD ମଧ୍ୟରେ ନେଉଛୁ, ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଭିତରେ ନିଆଯାଉଛି, କାରଣ ଫ୍ୟାଟି ଲିଭର ଦ୍ୱାରା ବହୁତ ଗୁଡ଼ା
ମାନେ ସାର୍, ଏଇଟା ଡିଜିଜ୍ ନୁହେଁ, କିନ୍ତୁ ୟା ଯୋଗୁଁ ଡିଜିଜ୍ ବଢ଼ିବାର ସମସ୍ୟା ହେଇଥାଏ କି ସେଇଟା?
ଏଟା ପ୍ରଥମରେ କାରଣ ଡିଜିଜ୍ ଯେହେତୁ ସିମ୍ପଟମ୍ ଜଣାପଡ଼େନି, ସେମିତି ନେଗ୍ଲିଜିବୁଲ୍ ସିମ୍ପଟମ୍ ହେଇକି ରୁହେ। ଆଡ଼ଭାନ୍ସ ଷ୍ଟେଜ୍ରେ ଯେତେବେଳେ ସେଟାକୁ ଷ୍ଟେଟୋ ହେପାଟାଇଟିସ୍ କିମ୍ବା ସିରୋସିସ୍ ହୁଏ କିମ୍ବା ଲିଭର କ୍ୟାନ୍ସର ହୁଏ, ସେତେବେଳେ ଆମେ ଜାଣୁ ଯେ ତାର ମାନେ କାରଣ ଏଇ ଯେ ଫ୍ୟାଟି ଲିଭର ଗୋଟେ ଛୋଟିଆ ରୋଗ, ଯେଉଁଟାକି କିଛି କୌଣସି ସିମ୍ପଟମ୍ ପ୍ରକାଶ କରେ ନାହିଁ କିମ୍ବା ବହୁତ ମିନିମାମ୍ ସିମ୍ପଟମ୍ ପ୍ରକାଶ କରେ, କିନ୍ତୁ ପରେ ସେଟା ଗୋଟିଏ ବଡ଼ ଡିଜିଜ୍ରେ ରୂପାନ୍ତରିତ ହେଇଯାଏ, ଯେମିତିକି ସିରୋସିସ୍ ଅଫ୍ ଲିଭର କିମ୍ବା ଆମେ କହୁ ଲିଭର କ୍ୟାନ୍ସର ହେଲା। କିମ୍ବା ତା ସହିତ ବି ଏଇଟା ଯେଉଁ ଫ୍ୟାଟି ଲିଭର ଥିଲେ ସେ ଗୋଟେ ଡାଇବେଟିସ୍ ବି ହେବାର ପ୍ରି ଡାଇବେଟିକ୍ କଣ୍ଡିସନ୍ ଆମେ କହୁ। ଏବଂ ଯେହେତୁ ଏଇଟା ଗୋଟେ ମେଟାବଲିକ୍ ଡିସରେଗୁଲେସନ୍ ହେଉଛି, ମେଟାବଲିକ୍ ଏରର, ମେଟାବଲିକ୍ ଡିସରେଗୁଲେସନ୍, ତେଣୁ ହାର୍ଟ ଡିଜିଜ୍ ଏବଂ କିଡ଼ନୀ ଡିଜିଜ୍, ତା ସହିତ ଆଥେରୋସ୍କ୍ଲେରୋସିସ୍ ଏବଂ ଡାଇବେଟିସ୍, ଏମିତି ଇନ୍ସୁଲିନ୍ ରେଜିଷ୍ଟେନ୍ସ, ଏସବୁ ଜିନିଷ ଗୋଟେ କମ୍ପ୍ଲେକ୍ସ ମାନେ ଫେନୋମେନା ତିଆରି ହୁଏ। ତେଣୁ ଫ୍ୟାଟି ଲିଭରକୁ ଭଲ କରିବାଟା ନିହାତି ଦରକାର।
ସାର୍, ତାହେଲେ ଫ୍ୟାଟି ଲିଭର ଥିଲେ ଡାଇବେଟିସ୍ ଯେଉଁମାନଙ୍କୁ ହେଇଛି ସେମାନଙ୍କ ପାଇଁ ଏଇଟା କ୍ଷତିକାରକ? ଆଣ୍ଡ ଯେମିତି ଆପଣ ଏବେ ଜଷ୍ଟ କହିଲେ କି ଡାଇବେଟିସ୍ ହେବାର ଚାନ୍ସେସ୍ ଅଛି, ପ୍ରି ଡାଇବେଟିକ୍, ତ ଯେଉଁମାନଙ୍କୁ ହେଇଛି ସେମାନଙ୍କ ପାଇଁ ଏଇଟା କେତେ?
ପ୍ରି ଡାଇବେଟିକ୍ କଣ୍ଡିସନ୍। ଶୁଣନ୍ତୁ, ଡାଇବେଟିସ୍ ୱିଥ୍ ଫ୍ୟାଟି ଲିଭର ଯେଉଁ କଥାଟା ପଚାରୁଛନ୍ତି ଆପଣ, ଯେ ଡାଇବେଟିସ୍ ସହିତ ଯଦି ଫ୍ୟାଟି ଲିଭର ଥିବ, ତାହେଲେ ଇନ୍ସୁଲିନ୍ ରେଜିଷ୍ଟେନ୍ସ ହେବାର ବହୁତ ମାନେ ପରସେଣ୍ଟେଜ ରହିଛି। ମାନେ ଆମ ବଡି ପର୍ଯ୍ୟାପ୍ତ ପରିମାଣରେ ଇନ୍ସୁଲିନ୍ ତିଆରି କରୁଥିବ, କିନ୍ତୁ ସେଇ ଇନ୍ସୁଲିନ୍ ଆକ୍ଟ ହେବନି, ତାକୁ ଆମେ କହୁଛୁ ଇନ୍ସୁଲିନ୍ ରେଜିଷ୍ଟେନ୍ସ।
ହୁଁ ହୁଁ ହୁଁ
ସେଇ ସମସ୍ୟାଟା ଏରାଇଜ୍ କରେ, ଯାହାଫଳରେ ମ୍ୟାକ୍ସିମମ୍ ଇନ୍ସୁଲିନ୍ ଦରକାର ପଡ଼େ। ତେଣୁ ତାକୁ କ'ଣ ହେଉଛି, ନିହାତି ଆମେ ଫ୍ୟାଟି ଲିଭରକୁ ଯେତେବେଳେ କୌଣସି ଡାକ୍ତର ପାଖକୁ ଆପଣ ଯିବେ, not only to a endocrinologist but for a ହେପାଟୋଲୋଜିଷ୍ଟର ବି ଦରକାର ଯଦି। ଏବଂ ଇଭିନ୍ ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟ ଆମେମାନେ ଯେଉଁ ଦେଉଛୁ, ଆମର ମାନଙ୍କର ବି ବହୁତ ଯଥେଷ୍ଟ ଆବଶ୍ୟକତା ରହିଛି ଯେ ଫ୍ୟାଟି ଲିଭରରେ ମେନ୍ ହେଉଛି ତାର ଇଣ୍ଟରଫେରେନ୍ସ କରିବା, ମାନେ ଓନ୍ଲି ଡାଇବେଟିସ୍ ସହିତ ଫ୍ୟାଟି ଲିଭରକୁ ବି ଟ୍ରିଟମେଣ୍ଟ ସାଇମଲ୍ଟେନିୟସଲି ଚାଲୁ କରିବା ଦରକାର।
ସାର୍, ତାହେଲେ କୋଉ କୋଉ ପ୍ରୋବ୍ଲେମ୍ ଯୋଗୁଁ ଫ୍ୟାଟି ଲିଭର ବଢ଼ିଥାଏ? ଯେମିତି ଏବେ କହିଲେ ସାର୍, ଯେଉଁମାନେ ମଦ୍ୟପାନ କରୁଛନ୍ତି, ଧୂମ୍ରପାନ କରୁଛନ୍ତି, ସେମାନଙ୍କର ତ ବଢ଼ିଥାଏ, ଯେଉଁମାନେ କରୁନାହାନ୍ତି ତ ଏମିତି କିଛି ଯେଉଁ ମିନିମମ୍ ନେଗ୍ଲିଜିବଲ୍ ସିମ୍ପଟମ୍ସଟା ଅଛି, ଆମେ ଜାଣିବା ଦରକାର?
ହଁ, ସେ ନେଗ୍ଲିଜିବୁଲ୍ ସିମ୍ପଟମ୍ ମାନେ ଆବଡୋମିନାଲ ଡିସ୍କମ୍ଫର୍ଟ ରହିବ, ଫ୍ଲାଚୁଲେନ୍ସ ରହିବ, ମାନେ ତାକୁ ଟିକେ ହେଭିନେସ୍ ଲାଗିବ, ନିଦ ନିଦ ଲାଗିବ, ମଣିଷକୁ ଅଳସୁଆ ଲାଗିବ, ଲେଜି ଲେଥାର୍ଜିକ୍ ଲାଗିବ।
ଆଚ୍ଛା, ଲେଜି ଲାଗିବ।
ଆଉ ଆବଡୋମିନାଲ ପେନ୍ ଭେରି ରେୟାର କେସ୍ରେ ଦେଖାଯାଏ, ବହୁତ ରେୟାର କେସ୍ରେ ଦେଖାଯାଏ ଆବଡୋମିନାଲ ପେନ୍। ଖାଇବାକୁ ଇଚ୍ଛା ହେଉନି ସାର୍, ନିଦ ନିଦ ଲାଗୁଛି, ଏମିତି ପେସେଣ୍ଟ ଆସିକି ଆମ ପାଖରେ କମ୍ପ୍ଲେନ୍ କରନ୍ତି। ଆମେ ଦେଖୁ ଯେତେବେଳେ ମାନେ ଆମର ଯେହେତୁ ହସ୍ପିଟାଲଟା ଏକ୍ସକ୍ଲୁସିଭଲି ଆମେ ହେପାଟୋବିଲିଆରୀ ଡିଜର୍ଡର ଦେଖୁଛୁ, ତେଣୁ ଯଦି ସେଣ୍ଟ୍ରାଲ ଓବେସିଟି ଏବଂ BMI more than 25 ଥାଏ, ତାହେଲେ ଆମେ ସ୍କ୍ରିନିଂ ପାଇଁ ଅଲ୍ଟ୍ରାସାଉଣ୍ଡ ପାଇଁ ପଠାଉ। ଦେଖାଯାଏ ଯେ ତାର ଫ୍ୟାଟି ଲିଭର ଥାଏ, grade 2 fatty liver। Grade 1 fatty ଲିଭରକୁ ଆମେ ଟ୍ରିଟମେଣ୍ଟ ତାକୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଡାଏଟ୍ ଉପରେ ରଖୁ। ଗ୍ରେଡ୍ 2 ଫ୍ୟାଟି ଲିଭରକୁ ଆମେ ମେଡ଼ିକେସନ୍ କରୁ।
ସାର୍, ତାହେଲେ ଲକ୍ଷଣ କିଛି ଅଛି ସେମିତି ଯୋଉଟା କହିଲେ?
ସେ ଲକ୍ଷଣ ଯେଉଁ କହିଲି ଯେ ତାକୁ ହଜମ ହେବନି, ନିଦ ନିଦ ଲାଗିବ।
ସାର୍, ସେଇଟା ତ ଲୋକ ମାନେ ଯୋଉଟା କହିଲେ ଟିକେ ଇଣ୍ଟରଫିୟର କରିବେ, ଲୋକ କ'ଣ ଗୋଟେ ଖାଇଦେବେ ମେଡିସିନ ନେଇକି, କାଳେ ହଜମ ହେଇନଥିବ ଭାବିକି, ତ ଏଇଟା ବି।
ହଁ, ସେଇଥିପାଇଁ ବହୁତ ଲୋକ ଅନଡାଇଗନାଇଜଡ ହୁଅନ୍ତି। ଦେଖିବେ, ଆମେ ଯେଉଁ ପେସେଣ୍ଟ ପାଉ, ତାର କିଛି ହିଷ୍ଟ୍ରି ସ୍କ୍ରିନିଂରେ ସିଏ ଥିବ ଲିଭର କ୍ୟାନ୍ସର କିମ୍ବା, କିନ୍ତୁ ତାର କିଛି ବି ସିମ୍ପଟମ୍ ନଥିବ। ସେ କହିଲେ, ସାର୍, କାଲି ଆମେ ସେ ଭଲ ଥିଲେ, ଆମେ ଆଣିଲୁ, ଆପଣମାନେ ଅଲ୍ଟ୍ରାସାଉଣ୍ଡ କରି କହୁଛନ୍ତି ଏବେ ଯେ ଲିଭର କ୍ୟାନ୍ସର।
ସମସ୍ୟା, ହଁ।
ତ ସେଥିରେ କ'ଣ ହୁଏ, କିଛି ଜଣା ପଡ଼େନି। ତେଣୁ ଯେଉଁମାନଙ୍କର ସେଣ୍ଟ୍ରାଲ ଓବେସିଟି ଅଛି, ତାର ଲିଭର ଫଙ୍କସନ୍ ଟେଷ୍ଟ ଏବଂ ତାର ମାନେ ଅଲ୍ଟ୍ରାସାଉଣ୍ଡ ନିହାତି ଆବଡୋମେନ୍ର କରିବା ଦରକାର। ତାହେଲେ ଆମେ ଜାଣିପାରିବୁ ତାର ଫ୍ୟାଟି ଲିଭର କେଉଁ ଷ୍ଟେଜରେ ଅଛି କି ନାହିଁ, ଏସବୁ ଜିନିଷ।
ସାର୍, ଫ୍ୟାଟି
ମାନେ ଫ୍ୟାଟି ଲିଭର ମୁଖ୍ୟ କାରଣ ହେଉଛି ଓବେସିଟି। ଯଦି ଆମେ ତାକୁ ଆମର ଯେଉଁ ଆୟୁର୍ବେଦ ଭାଷାରେ କହୁଛୁ ମେଦଜ ଯକୃତ ରୋଗ। ମେଦ କାରଣରୁ, ମେଦ ମାନେ ହେଉଛି ମାନେ ଫେଟ୍ କାରଣରୁ ଯଦି ଯାହାର ମାନେ ଫ୍ୟାଟି ଲିଭର ହୁଏ। ମେନଲି ଦୁଇଟା କାରଣ, ମଦ ଖାଇବା ଦ୍ୱାରା ହୁଏ କିମ୍ବା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଅଧିକା ଯେଉଁ ଫାଷ୍ଟ ଫୁଡ଼, ଅଧିକା ଫ୍ୟାଟି ଡାଏଟ୍ ପାଇଁ ହୁଏ। ଆଉ ତାର ସିମ୍ପଟମ୍ ଏମିତି ସେମିତି ମାନେ ମାର୍କର ସିମ୍ପଟମ୍ ନାହିଁ ଯେ ଏଇଟା ହେଲେ ଏଇଟା ହେବ।
ତ ଆମେ ଯଦି ଫ୍ୟାଟ୍ ହଉଛୁ ବା ଆମେ ଦେଖୁଛୁ କି ଆମକୁ ବହୁତ ଲେଜି ଲାଗୁଛି, ତ ଆମେ ବୁଝିଯିବା ଦରକାର।
ହୁଁ, ବୁଝିଯିବା।
ସାର୍, ଆଉ ଗୋଟେ
ବିଏମ୍ଆଇଟା ମେନଲି 25 ଉପରକୁ ଯଦି ରହିଥିବ, ଆମର ଯେଉଁ ଗୋଟେ କାଲକୁଲେସନ୍ ଅଛି, ବଡି ମାସ୍ ସହିତ ବଡି ମାସ୍ ଏବଂ ତାର ୱେଟ୍ ହଁ, ତାର ସ୍କୋୟାର, ସେଇଟା ତ କେତେ ରହୁଛି, 25ରୁ ଯଦି ଅଧିକା ହେବ ଆଉ ତାହେଲେ ବିଏମ୍ଆଇ ବି ଆମର ସବୁ ରହିଛି ଆପ୍ ବି ମାନେ ଆମ ମୋବାଇଲରେ ସେ ଦେଖିଦେଲେ ସେ ଜଣାପଡ଼ିଯାଏ।
ଡିଭାଇଡେଡ୍ ବାଇ ୱେଟ୍। ଆଚ୍ଛା,
ଏଜ୍ ମାରିବେ, ଏଜ୍ ସହିତ ତାର ସ୍କୋୟାର ରୁଟ୍ କଲେ ବାହାରିଯିବ ବିଏମ୍ଆଇ କେତେ।
ପୁରା ଆରାମରେ ଜଣା ପଡ଼ିଯିବ। ତ ଆପଣ ନିଜେ ନିଜର ୱେଟ୍ ଆଣ୍ଡ କାଲକୁଲେଟ୍ କରିପାରିବେ। ସାର୍, ଗୋଟେ ଜିନିଷ ଯେମିତି ଫ୍ୟାଟି କଥା ଆମେ କହିଲେ, ବହୁତ ଲୋକ ଯଦି ମୋଟା ହେଉଛନ୍ତି ସେମାନେ କ'ଣ କରିବେ, ହଠାତ୍ ଫ୍ୟାଟି ରିଲେଟେଡ୍ ଖାଇବା ବନ୍ଦ କରିଦେବେ।
ଇଭିନ୍ ବିଶେଷ କଥା କହୁ, କ'ଣ ହେଉଛି, ଛୋଟ ପିଲାମାନଙ୍କର ବି ଫ୍ୟାଟି ଲିଭର ହେଉଛି। ଯେଉଁମାନେ ହାଇସ୍କୁଲ ଗୋଇଂ ଚାଇଲ୍ଡ ବି ଆମେ କିଛି ସ୍କ୍ରିନିଂ କରିଥିଲୁ ଥରେ, ତାଙ୍କୁ ମଧ୍ୟ, ସେମାନେ ଯେଉଁମାନେ ବହୁତ ଓବେସିଟି, ତାଙ୍କର ମଧ୍ୟ ଫ୍ୟାଟି ଲିଭର ଦେଖାଯାଉଛି, ଯେଉଁଟା ଗୋଟେ ଭୟଙ୍କର ସମସ୍ୟା। ଯେଉଁ ଫ୍ୟାଟି ଲିଭର ଯଦି କାଳାନ୍ତରେ
ସାର୍, ଛୋଟ ପିଲାଙ୍କୁ କାହିଁ? ସେମିତି ତ ଆକ୍ଟିଭ ଥାନ୍ତି।
ଆକ୍ଟିଭ ଆଜିକାଲି ଆଗ ଭଳିଆ କାହିଁ ଖେଳା ବୁଲା ନାହିଁ। ତାପରେ ଖାଦ୍ୟଟା ଅଧିକା ଖାଉଛନ୍ତି, ଯେଉଁ ଟ୍ରାନ୍ସଫେଟ୍, ଯେମିତି ଆପଣ ବିସ୍କୁଟରେ ଟ୍ରାନ୍ସଫେଟ୍ ରହିଲା, ପାଉରୁଟିରେ ରହିଲା, ସବୁଥିରେ ଟ୍ରାନ୍ସଫେଟ୍ ରହିଲା।
ଆକ୍ଟିଭ।
ଏବଂ ମେନ୍ ହେଉଛି ଆପଣଙ୍କର ଯେଉଁ ପାମ୍ ଅଏଲ୍, ପାମ୍ ଅଏଲ୍ଟା ଗୋଟେ ବଡ଼ କାଲପ୍ରିଟ୍, ଯେଉଁଟାକି ଆପଣଙ୍କର ଟ୍ରାଇଗ୍ଲିସରାଇଡ଼୍ ଲେଭେଲଟାକୁ ଅଧିକା ବଢ଼େଇ ଦିଏ। ଆପଣ ଦେଖିବେ, ଇଭିନ୍ ଏଠି ଯେଉଁ ବଡ଼ ବଡ଼ ହୋଟେଲ, ଇଭିନ୍ ମେଫେୟାର ବି ପାମ୍ ଅଏଲ୍ ୟୁଜ୍ କରେ। କାରଣ ପାମ୍ ଅଏଲ୍ ଓ ଅଲଗା ଅଏଲ୍ ଉପରେ ଦେଖିବେ ଡିଫରେନ୍ସଟା 30-40 ରୁପିଜ୍। ତେଣୁ ଯେଉଁ ବିଜନେସମ୍ୟାନ୍ ଯେତିକି ଆଳୁ, ଆଉ ଆମର ଓଡ଼ିଶାରେ ଦେଖିବେ ଆଳୁଚପ ବରା ଦୋକାନୀର ସଂଖ୍ୟା ପ୍ରାୟ ବହୁତ ଅଧିକା। ଏବଂ ଆମର ସେଇ ଟେଣ୍ଡେନ୍ସି ରହିଛି, 4ଟା ବେଳେ ଆମେ ଗୋଟେ ବରା ଆଳୁଚପ ଟିକେ ନେଇ ଆସ, ମୁଢ଼ି ଟିକେ ଦେଇ ଖାଇଦିଅ କି କ'ଣ, ନହେଲେ ସିଙ୍ଗଡ଼ା ଘୁଗୁନି ନେଇ ଆସ।
ଗୋଟେ ଆଳୁଚପ, ଗୋଟେ ସିଙ୍ଗଡ଼ା,
ସକାଳୁ ଲୋକ ବି ଟିଫିନ୍ ବି ସେଇଆ ଖାଉଛନ୍ତି।
ପୁରୀ, ତରକାରୀ।
ପୁରୀ। ତେଣୁ ଅଧିକା ପରିମାଣରେ ଫେଟ୍ ଗଲା ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହିଲା। ତେଣୁ ଏଇଥିରେ ପରସେଣ୍ଟେଜ୍ ଅଫ୍ ଫ୍ୟାଟି ଲିଭରଟା ଆସ୍ତେ ଆସ୍ତେ ବହୁ ପରିମାଣରେ ବଢ଼ିଯାଉଛି, ଯାହାକି ପ୍ରତ୍ୟେକ ଚାରି ଜଣରେ ଜଣକୁ ଫ୍ୟାଟି ଲିଭର ମିଳିବ। ତେଣୁ ଭେରି ହାଇ ଇନସିଡେନ୍ସ।
ସାର୍, ତାହେଲେ ତାକୁ ଯଦି ଆମେ ନେଗ୍ଲେକ୍ଟ କରିବା, ତାହେଲେ ଇନ୍ ଫ୍ୟୁଚର ଡିଜିଜ୍ କ'ଣ ହେବାର ଚାନ୍ସେସ୍ ଅଛି?
ମୁଁ ପ୍ରଥମରେ ବି କହିଛି ଯେ ଫ୍ୟାଟି ଲିଭର ପରେ ନାସ୍ ବୋଲି ଗୋଟିଏ ହୁଏ, ଯେଉଁଟା ଷ୍ଟିଆଟୋ ହେପାଟାଇଟିସ୍। ଟିକେ ଜଣ୍ଡିସ୍ ରହିବ, ଲୋକ ଫୁଙ୍କା ଝଡ଼ା କରନ୍ତି। କେତେ ଲୋକ ଯେ ଜାଣୁନାହାନ୍ତି, ଫୁଙ୍କା ଝଡ଼ା କରେଇବେ, ଏପଟେ ଯିବେ ସେପଟେ ଯିବେ, ତାପରେ ଆସିବେ, କହିବେ ସାର୍। ଆରେ ମୁଁ କହିଲି କାରଣଟା ଦେଖ ତୁମେ କ'ଣ। ତାପରେ ଆମକୁ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚିବେ, ଯେତେବେଳେ ବିଲିରୁବିନ୍ ବହୁତ ହାଇ ଥିବ। ତ ତାପରେ ଯଦି ତାକୁ ମାନେ ଆଉ କେତେ କେତେ ଲୋକଙ୍କର ସିରୋସିସ୍ ଅଫ୍ ଲିଭର ଡେଭଲପ୍ କରେ, ତାମାନେ ସିଙ୍କୋନାଇଜଡ ହେଇଯାଏ ଲିଭର। ଆଉ କେତେ କେତେ କ୍ଷେତ୍ରରେ କ'ଣ ହୁଏ, ଆପଣଙ୍କର ମାନେ ଲିଭର କ୍ୟାନ୍ସର ହୁଏ। ମୁଁ ଗୋଟେ ପେସେଣ୍ଟ ପାଇଥିଲି, ଟିଚର, ସିଏ କିଛି ବି ନାହିଁ ଜୀବନରେ, ମଦ ବି ପିଅନ୍ତିନି, ମାନେ ଶିକ୍ଷକତା କରନ୍ତି, କିନ୍ତୁ ତାଙ୍କର ହଠାତ୍ରେ ସ୍କାନିଂ ହେଲା ପରେ ଲିଭର କ୍ୟାନ୍ସର। ତାଙ୍କୁ ମୁଁ ଯେତେବେଳେ ପଚାରିଲି, ସେ ରେଡ଼୍ ମିଟ୍ ଅଧିକା ଖାଉଥିଲେ, ମାନେ ବହୁତ ପସନ୍ଦ କରନ୍ତି, କିନ୍ତୁ ଆଉ ସେମିତି ବି ବଡି ୱେଟ୍ ସେଭଳିଆ ସିଗ୍ନିଫିକେଣ୍ଟ ନାହିଁ।
ଏତେ ଓବେସିଟି ପ୍ରୋବ୍ଲେମ ବି ନାହିଁ ନା?
କି ନାଇଁ, ଓବେସିଟି ବି ଏତେ ମାନେ ପ୍ରୋବ୍ଲେମ୍ ନାହିଁ, ସିଗ୍ନିଫିକେଣ୍ଟ ଓବେସିଟି ନାହିଁ, କିନ୍ତୁ ତାଙ୍କର ଲିଭର କ୍ୟାନ୍ସର ମାନେ ଲାଷ୍ଟ ଷ୍ଟେଜ୍ରେ। ଏମିତି ବହୁତ ଲୋକଙ୍କୁ ଆମେ ବହୁତ ଲାଷ୍ଟରେ ଦେଖୁ ଯେ କେବଳ ଯେ ଲିନ୍ ମ୍ୟାନ୍ର ବି ମୁଁ ଦେଖିଛି ଫ୍ୟାଟି ଲିଭର ଥାଏ, ଯେ ଆପଣ ଜାଣିପାରିବେନି ଯେ ତାଙ୍କର ଫ୍ୟାଟି ଲିଭର ଅଛି। ଯେ ଖାଲି ସେଣ୍ଟ୍ରାଲ ଓବେସିଟି ମାନଙ୍କର ତ ଥାଏ, କିନ୍ତୁ ଲିନ୍ ମାନଙ୍କର ବି ଲିନ୍ ଡାଇବେଟିକ୍ ବି ଥାନ୍ତି, ଲିନ୍ ଫ୍ୟାଟି ଲିଭର ବି ଥାନ୍ତି।
ହୁଁ ହୁଁ
ତ
ସାର୍, ତାହେଲେ ତା ପାଇଁ ଗୋଟେ ଓଭରଅଲ୍ କ'ଣ କରିହବ?
ଶୁଣନ୍ତୁ, ଓଭରଅଲ୍ କ'ଣ ଆମର ଯେମିତି ମାନେ
ମାନେ କୋଉ କୋଉ ଜିନିଷକୁ ଆମେ ଲିନ୍ ହୁଅନ୍ତୁ ବା ଓବେସିଟି ହୁଅନ୍ତୁ, ଓବେସିଟି ତ ଯେଉଁମାନେ କମ୍ପଲସରି ଟିକେ ଥିନ୍ ହେବେ।
ଶୁଣନ୍ତୁ, ଡାଏଟ୍ ହ୍ୟାବିଟ୍, ଏକ୍ସରସାଇଜ୍, ସେଇଟା ହେଉଛି ମୁଖ୍ୟ।
ସେଇଟା।
ଆପଣଙ୍କର ଡାଏଟ୍ରେ ଆମେ ଏବେ ଦେଖୁଛୁ, ମୁଁ ଗୋଟେ ଷ୍ଟଡି କରିଥିଲି, ଯଦି ଆମେ ମିଲେଟ୍ ମାନେ କଦ ମିଲେଟ୍ ବୋଲି କହୁଛୁ ଯେଉଁଟା ଆମର ମାଣ୍ଡିଆ, ବାଜରା, ଏଇସବୁ ଖାଦ୍ୟ କେବଳ ରଖିଲି ଗୋଟେ ପେସେଣ୍ଟକୁ, ତାର ୱେଟ୍ ଗୋଟେ ମନ୍ଥରେ 5 କିଲୋ କମିଗଲା ଏବଂ ତାର ଯେଉଁ ଫ୍ୟାଟି ଲିଭର ଥିଲା, ସେ ଫ୍ୟାଟି ଲିଭର ବି ଡିମିନିସ୍ଡ ହେଇଗଲା।
ମାଣ୍ଡିଆ, ବାଜରା। ମାଣ୍ଡିଆ, ବାଜରା।
ତେଣୁ ଆମେ ଯଦି ହାଇ ଫାଇବର, କାରଣ କଦରେ ବହୁତ ଫାଇବର ଅଛି, ପ୍ରୋଟିନ୍ ଅଛି, ଲେସ୍ କାର୍ବୋହାଇଡ୍ରେଟ୍। ତେଣୁ ଯଦି କାର୍ବୋହାଇଡ୍ରେଟ୍ କ'ଣ ହୁଏ, କନଭର୍ଟ ହେଇକି ଟ୍ରାଇଗ୍ଲିସରାଇଡ୍ ଅଧିକା ହୁଏ।
ହୁଁ।
ତେଣୁ ଆମେ ସମସ୍ତ ପେସେଣ୍ଟକୁ କହୁ ଯେ ଭାଇ, ଭାତ କମେଇ ଦିଅ କିମ୍ବା ଭାତ ଥରଟିଏ ଖାଅ। ତ ହଁ, ରୁଟି, ଭାତ, ଆଉ ତାପରେ ତେଣୁ ଗ୍ରୀନ୍ ଭେଜିଟେବୁଲ୍ସ, ଆମେ ଗ୍ରୀନ୍ସଟା ବହୁତ ଦରକାର, ଯେଉଁଟାକି ଗୋଟେ ନେଗେଟିଭ୍ ବଡ଼ିରେ କ୍ରିଏଟ୍ କରେ।
ସକାଳେ ଗୋଟେ ୱାନ୍ ଟାଇମ୍।
ତ ଯଦି ଆପଣ, ମୁଁ ସମସ୍ତ ପେସେଣ୍ଟମାନଙ୍କୁ କୁହେ ଯେ ତୁମର ବଡି ୱେଟ୍ର 1/10, ମାନେ ଜଣେ ମନେକର 70 କିଲୋ, ତାହେଲେ 700 ଗ୍ରାମ ଫ୍ରୁଟ୍ସ ଖାଅ ଦିନରେ ଏବଂ 350ରୁ 400 ଗ୍ରାମ ଡେଲି ତୁମେ ଇଏ ଖାଅ, ଗ୍ରୀନ୍ ଭେଜିଟେବୁଲ୍ସ, ଯେମିତି ହେଲା ଟମାଟୋ କଞ୍ଚା ଖାଅ, କଞ୍ଚା କାକୁଡ଼ି କଞ୍ଚା ଖାଅ, ଗାଜର କଞ୍ଚା ଖାଅ, ବିଟ୍ସ ଖାଅ।
କାକୁଡ଼ି, କାକୁଡ଼ି, ଗାଜର।
ଏମିତି ଖାଇଲା ପରେ ଆମେ ଦେଖିଛୁ ଯେ ଆମେ ଯଦି ଲଙ୍ଗ୍ ଟର୍ମରେ 6 ମାସ ଏମିତି ଡାଏଟ୍ ସିଡ୍ୟୁଲଟା ରଖୁ, ତାହେଲେ ବଡି ୱେଟ୍ଟା କମିବା ସହିତ ଫ୍ୟାଟି ଲିଭର ଆଉଟକମ୍ରେ ବି ଭଲ ଭଲ ରେଜଲ୍ଟ ଆସେ। ତାପରେ ଆମେ କ'ଣ କହୁଛୁ ଯେ ଆମର ଆୟୁର୍ବେଦିକର ଯେଉଁ ସ୍ପେଶାଲିଟି, ଆମେ କିଛି କିଛି ଦେଖିବେ ଅନଡାଇଜେଷ୍ଟେଡ଼ ଲୋକମାନଙ୍କର ଭୋକ ହେଉନି, କିନ୍ତୁ ସେମାନେ ଖାଇ ଚାଲିଛନ୍ତି। ଗୋଟେ ରୁଟିନଲି ଟାଇମ୍ରେ ଖାଇବାର ଥାଏ ତାଙ୍କର, ଭୋକ ନ ହଉ ହଉ କିମ୍ବା ନ ହଉ, ସେମାନେ ଖାଇ ଚାଲିଛନ୍ତି।
କାହିଁକିନା ଟାଇମରେ ଖାଇବାର ଥାଏ, ହଁ। ହଁ। ହଁ।
ତାପରେ ତେଣୁ ସେ ଯେଉଁ ଭୋକ ହେବା ପାଇଁ ଆମେ ବିଭିନ୍ନ ଯେଉଁ ଦୀପନ ପାଚନ ଆମର ଆୟୁର୍ବେଦିକରେ ଔଷଧ କୁହନ୍ତି, ଯେମିତି ଶୁଣ୍ଠି ବି, ହିଙ୍ଗୁଆଷ୍ଟକ ଚୂର୍ଣ୍ଣ, ଏମିତି ଛୋଟ ଛୋଟ ମେଡ଼ିସିନ ଦେଉ, ଯାହାଫଳରେ କି ତାଙ୍କର ବାଉଲ ଯେଉଁ ପ୍ରୋବ୍ଲେମଟା ଥାଏ, ବହୁତ ରେଗୁଲେଟ୍ ହେଇଯାଏ। ଏବଂ ଯେଉଁ ମେଟାବଲିକ୍ ଏରର, ଯେଉଁ ହିଙ୍ଗୁ, ବହୁ ଜାଗାରେ ଆମେ ହିଙ୍ଗୁ ପ୍ରୟୋଗ କରିବା ପାଇଁ କହୁ ଯେ ଏହାଦ୍ୱାରା କ'ଣ ହୁଏ, ବାଉଲ ରେଗୁଲେଟର ହୁଏ ଏବଂ ତା'ର ସେଇଟା ଯେଉଁ ବାଉଲ କ୍ଲିୟର ହୁଏ ଏବଂ ମେଟାବଲିକ୍ ଯେଉଁ ଡିସରେଗୁଲେସନ୍ ସେଇଟା ଠିକ୍ଠାକ୍ ହୁଏ। ତାପରେ କିଛି କିଛି ପେସେଣ୍ଟକୁ ଯେଉଁମାନେ ବହୁତ ଲେଥାର୍ଜି ରୁହନ୍ତି, ତାଙ୍କୁ ଆମେ ପଞ୍ଚକର୍ମ ଟ୍ରିଟମେଣ୍ଟ ମଧ୍ୟ ଦେଉ। ମାନେ ପେସେଣ୍ଟକୁ ପ୍ରଥମ ଡିଟକ୍ସିଫିକେସନ୍ କରାଉ, ସେଥିରେ ଆମେ ବି ଦେଖୁ ଯେ ଭଲ ରେଜଲ୍ଟ ମିଳେ। ଯେଉଁ ଫ୍ୟାଟି ଲିଭର ଗ୍ରେଡ଼୍ 3 ଏଇ ଟାଇପ୍ର ଫ୍ୟାଟି ଲିଭର ପେସେଣ୍ଟକୁ ଆମେ ତାକୁ ପଞ୍ଚକର୍ମ ଟ୍ରିଟମେଣ୍ଟ କରୁ। ଯଦି ସେ କଫଜ ପ୍ରକୃତିର, ଆମେ ପ୍ରକୃତି ନିର୍ଣ୍ଣୟ କରୁ, କାରଣ Ayurvedic is very personalized medicine. ତେଣୁ ପ୍ରକୃତି ନିର୍ଣ୍ଣୟ ଯଦି କଫଜ ପ୍ରକୃତିର ଲୋକ ହେଇଥିବେ, ବାତ କଫଜ ଲୋକ, ତାକୁ ଆମେ ଭୋମିଟିଂ ବି କେତେ କ୍ଷେତ୍ରରେ କରାଉ କିମ୍ବା ଭେରି କମନଲି ଆମେ ବିରେଚନ କରାଉ। ବିରେଚନ ମାନେ ପର୍ଗେସନ୍ କରାଉ ଏବଂ ପଞ୍ଚକର୍ମ କରିକି ତାଙ୍କୁ ଦେଖାଯାଉ ଯେ ତାଙ୍କର ବଢ଼ିଆ ବହୁତ ମାନେ ରେଜୁଭିନେସନ୍ ହେବା ସହିତ ରିଜେନେରେସନ୍ ଅଫ୍ ଏନର୍ଜି ଏବଂ ତାଙ୍କର ଖାଇବା ପିଇବା ବଢ଼ିଆ ମେଟାବଲିକ୍ ରେଗୁଲେସନ୍ ହେଇଯାଏ। ଏଇଟା ଭାରି ବଢ଼ିଆ। ମାନେ ମୁଁ ଦେଖେ ପେସେଣ୍ଟ କହନ୍ତି, "ସାର୍, ଆମକୁ ବଢ଼ିଆ ଭୋକ ଲାଗୁଛି", ବଡ଼ି ୱେଟ୍ ବି କମିଯାଏ ଏବଂ ଫ୍ୟାଟି ଲିଭର ମଧ୍ୟ କମିଯାଏ। ତାପରେ ଥାର୍ଡ଼ କଥା ହେଉଛି, ଆମେ ଯେଉଁ ହସ୍ପିଟାଲରେ ରହିଲା ଭିତରେ କ'ଣ କରୁ, ବିଭିନ୍ନ ସୂର୍ଯ୍ୟ ନମସ୍କାର ନିହାତି ପେସେଣ୍ଟକୁ ହାଫ୍ ଏନ୍ ଆୱାର ବିଭିନ୍ନ ଏକ୍ସରସାଇଜ୍ କରାଉ। ଯେମିତି ଗୋଟେ ହେଉଛି ସୂର୍ଯ୍ୟ ନମସ୍କାର, ନୌକାସନ, ମୟୂରାସନ, ଆଉ ମତ୍ସ୍ୟାସନ, ଏସବୁ ଯେଉଁ ଆସନ ଗୁଡ଼ାକ ଆମେ କରାଉ, ତାର ଗୋଟେ ପ୍ରୋଟୋକଲ୍ ଅଛି ଆମର। ସେ ପ୍ରୋଟୋକଲ୍ ଗୁଡ଼ା କରିବା ଦ୍ୱାରା କ'ଣ ହୁଏ, 15 ମିନିଟ୍ ଯେଉଁ ସେମାନେ ଆସନ କରନ୍ତି, ସେଥିରେ ବି ତାଙ୍କର ଯେଉଁ ମସ୍କୁଲାର ଏନର୍ଜିଟା ଖର୍ଚ୍ଚ ହୁଏ ଏବଂ ପେସେଣ୍ଟର ଭୋକ ବି ଭଲ ହୁଏ, ନିଦ ଭଲ ହୁଏ। ତା ଛଡ଼ା ବାଉଲ ରେଗୁଲେସନ୍ ମଧ୍ୟ ଠିକ୍ଠାକ୍ ହୁଏ ଏବଂ ଫ୍ୟାଟି ଲିଭରର ଯେଉଁ ଆମେ କ'ଣ ହେଉଛି ଏବେ ସମସ୍ତ ପେସେଣ୍ଟ ଯଦି ଆମେ ତାକୁ ଦେଖିବା ପାଇଁ, ତାର ପ୍ରୋଗ୍ନୋସିସ୍ ଜାଣିବା ପାଇଁ ଆମେ ଫାଇବ୍ରୋସ୍କାନ୍ ବି କିଛି କିଛି ପେସେଣ୍ଟକୁ କରାଉ। ଯେଉଁ ଫାଇବ୍ରୋସ୍କାନ୍ର ସ୍କୋରରେ ଦେଖୁଛୁ ଆମେ, ଯଦି ତାକୁ ଭେଜିଟେଟିଭ୍ ଡାଏଟ୍, ଲୋ ଡାଏଟ୍, ମାନେ high low carbs and fat diet ସହିତ ବିଭିନ୍ନ ଭେଜିଟେବୁଲ୍ସ ଏବଂ ଫ୍ରୁଟ୍ସ ଡାଏଟ୍ ଏବଂ ରେଡ଼୍ ମିଟ୍ଟା ଆମେ ଆଭଏଡ଼ କରାଉଛୁ, ତାହେଲେ ତାଙ୍କର ଯେଉଁ ଆଉଟକମ୍ରେ ଏବଂ ଫ୍ୟାଟି ଲିଭର ପ୍ରୋଗ୍ରେସନ୍ଟା ରିଡ୍ୟୁସ୍ ହେଉଛି। ଏଇଟା ଆମେ ବହୁତ ଗୁଡ଼ାକ ରିସର୍ଚ୍ଚ ପେପର୍ ମଧ୍ୟ ପବ୍ଲିଶ କରିଛୁ ଏବଂ ବିଭିନ୍ନ ବି ଆମେ ପେସେଣ୍ଟ କ୍ଷେତ୍ରରେ ପ୍ରୟୋଗ କରି ଦେଖିଛୁ।
ସାର୍, ତାହେଲେ ଫ୍ୟାଟି ଲିଭର ଚିହ୍ନଟ ପାଇଁ କ'ଣ କିଛି ପରୀକ୍ଷା କରାଯାଏ କି?
ହଁ, ଦେଖନ୍ତୁ, ଫ୍ୟାଟି ଲିଭର ଫାଷ୍ଟ ଯେଉଁ ଡାଇଗ୍ନୋସିସ୍, ଯେଉଁଟା ଚିହ୍ନଟ ବା ନିର୍ଣ୍ଣୟ ପାଇଁ ଫାଷ୍ଟ ହେଉଛି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ। ତାପରେ ହେଉଛି ଲିଭର ଫଙ୍କସନ୍ ଟେଷ୍ଟ। ସେଥିରେ ଆମେ SGOT, SGPT level ଦେଖୁ, ମାନେ ଯେଉଁ ଲିଭର ଏନ୍ଜାଇମ୍, ଆଲକାଲାଇନ୍ ଫସ୍ଫେଟେଜ୍, ଏଇ ଯେଉଁ ବିଲିରୁବିନ୍, ଆଲବୁମିନ୍ କନସେନ୍ଟ୍ରେସନ୍, ଏଇଗୁଡ଼ାକ ଲିଭର ଫଙ୍କସନ୍ ଟେଷ୍ଟରେ ଆମେ ତାର ଦେଖିବା। ତାପରେ ସିବିସିରେ ଆମେ ପ୍ଲେଟଲେଟଟାକୁ ବିଶେଷ ଧ୍ୟାନ ଦେଉ, ହେମୋଗ୍ଲୋବିନ୍ଟା, ଏଇସବୁ ବିଭିନ୍ନ ଦେଖିଲା ପରେ ଆମେ ତାକୁ ନିର୍ଣ୍ଣୟ କରୁ ଯେ ହଁ, ଏଇଟା ଫ୍ୟାଟି ଲିଭର। ବିଶେଷ କରି SGOT, SGPT ପ୍ରାୟ ଫ୍ୟାଟି ଲିଭର ଗ୍ରେଡ୍ 2ରେ ସମସ୍ତଙ୍କର ଅଧିକା ଥାଏ।
ସାର୍, ତାର ଡାଇଗ୍ନୋସିସ୍ ହେଲା ପରେ ତାର ଟ୍ରିଟମେଣ୍ଟ କେମିତି ମାନେ?
ଆକ୍ଚୁଆଲି ଗୋଲ୍ଡ ଷ୍ଟାଣ୍ଡାର୍ଡ, ଯେଉଁ ଡାଇଗ୍ନୋସିସ୍ର ଗୋଲ୍ଡ ଷ୍ଟାଣ୍ଡାର୍ଡ ହେଉଛି ବାୟୋପ୍ସି। କିନ୍ତୁ ବାୟୋପ୍ସି ପେସେଣ୍ଟ ମାନେ ଏତେ କୋଅପରେଟ୍ କରନ୍ତିନି। ତେଣୁ ଏବେ ଆମେ ଫାଇବ୍ରୋସ୍କାନଟା କରୁଛୁ। ବହୁତ ପେସେଣ୍ଟରେ ଆମେ ଫାଇବ୍ରୋସ୍କାନ, ଇଲାଷ୍ଟୋଗ୍ରାଫି କହୁଛନ୍ତି ତାକୁ, ସେଟାକୁ ଆମେ କରାଉଛୁ। ସେଥିରେ ଫାଇବ୍ରୋସିସ୍ କେତେ ରହିଛି ମାନେ ୟାର ଲିଭରର, ସେଇଟା ଜଣାପଡ଼ିଯାଉଛି। ଆଉ 12ରୁ ଅଧିକା ହେଲେ ଆମେ କହୁଛୁ ଏଇଟା ଫ୍ୟାଟି ଲିଭର।
ସାର୍, ତାହେଲେ ସବୁର କ'ଣ କମ୍ପଲସରି ଅପରେସନ?
ଛଅରୁ ଅପରେସନ୍ ତ ଅପରେସନ୍ ନୁହଁ, ଏଟା ଗୋଟେ ଲାଇଫଷ୍ଟାଇଲ୍ ଇଣ୍ଟରଭେନସନ୍। ଏବେ ବି ସେମିତି ସକ୍ସେସଫୁଲ୍ ମେଡ଼ିସିନ ଏଲୋପାଥିକ୍ ସାଇନ୍ସରେ ମଧ୍ୟ ବାହାରିନି, ସବୁ ଟ୍ରାଏଲ୍ ଚାଲିଛି। ବହୁତ ଗୁଡ଼ା ଡ୍ରଗ୍ ଏବେ ଆସିବାର ଅଛି ମାର୍କେଟରେ, they are under clinical trial. କିନ୍ତୁ ସେମିତି କୌଣସି ମାନେ ସଠିକ୍ ମେଡ଼ିସିନ ଆସିନି। କିନ୍ତୁ ଆମର ଆୟୁର୍ବେଦିକରେ ବି ସେମିତି ମାନେ ସଠିକ୍ ଯେଉଁ ଏଭିଡେନ୍ସ ବେସ୍ଡ ମେଡ଼ିସିନ ଯେଉଁଟା କୁହାଯାଏ, ସେମିତି ନାହିଁ। ଆମର ବି ବହୁତ ଗୁଡ଼ା ମେଡ଼ିସିନ ଏବେ ଟ୍ରାଏଲରେ ଅଛି, ବିଭିନ୍ନ କେସ୍ କ୍ଲିନିକାଲ ଟ୍ରାଏଲରେ ବି, ଏବେ ମାଲ୍ଟିସେଣ୍ଟ୍ରିକ୍ କ୍ଲିନିକାଲ ଟ୍ରାଏଲରେ ଅଛି। ତେଣୁ ଏହାର କିନ୍ତୁ ଆମର ଯେଉଁ ଆମେ କ୍ଲିନିକାଲି ଯେଉଁ ପ୍ରୟୋଗ କରୁଛୁ ପେସେଣ୍ଟକୁ, ଯେଉଁ ସେଇଟା ଦେଖାଯାଉଛି ଯେ ଭଲ result comparative to allopathic medicine. ଆଉ ମେନ୍ ହେଉଛି ଲାଇଫଷ୍ଟାଇଲ୍ ଇଣ୍ଟରଭେନସନ୍। ଲାଇଫଷ୍ଟାଇଲ୍ ଇଣ୍ଟରଭେନସନ୍ ମାନେ ଡାଏଟ୍ ହ୍ୟାବିଟ୍ ନମ୍ବର 1, ତାକୁ ଡାଏଟ୍ ଚେଞ୍ଜ କର, ବିହେଭିଅରାଲ ଥେରାପି ଆମେ କରୁଛୁ, କିଛି କାଉନସେଲିଂ କରୁଛୁ। କାରଣ ଖାଲି କହିଦେଲେ ଯେ ତୁମେ କମ୍ ଖାଇବ, ପେସେଣ୍ଟ କେବେ କମ୍ପ୍ଲାଏନ୍ସ କରିବେନି।
ତାଙ୍କ ମାଇଣ୍ଡ ସିଷ୍ଟମ ତ ସେୟା ହେଇଥିବ ନା।
ମାଇଣ୍ଡ ହଁ, ଯେ ତୁମେ ଚକୋଲେଟ୍ ଖାଇବନି, କୋଲ୍ଡ ଡ୍ରିଙ୍କ ପିଇବନି, ସେଗୁଡ଼ାକ କହିଲେ କ'ଣ ମାନିବେ ସେମାନେ? ତାଙ୍କୁ ବହୁତ ମଦ ପିଇବନି, ସେମାନେ କହିବେ ମଦ ପିଉନେ ବୋଲି, କିନ୍ତୁ ପିଉଥିବେ, ବିୟରଟା ପିଉଥିବେ। ସାର୍, ଏତେ ଗରମ, ଆଉ ଗୋଟେ ପିଇଦେଲି ଆଉ ହେଲା। ତେଣୁ ସେମିତି ଯେଉଁ କହିଲେ ଗରମ, ତାଙ୍କୁ ବିଭିନ୍ନ ବିହେଭିଅରାଲ ଥେରାପି, ମାନେ ଆମେ ବାରମ୍ବାର ତାଙ୍କୁ କାଉନସିଲିଂ କରୁ ସେଟଅପ୍ରେ ବିଭିନ୍ନ, ଯେ ତାର ଆଉଟକମ୍ଟା କହୁ ଏବଂ ତା ଦ୍ୱାରା ତୁମେ ସୁନ୍ଦର ଦେଖାଯିବ, ଏମିତି ସବୁ କହୁ। ଲେଡ଼ିଜ୍ କି ଜେଣ୍ଟସ୍, ଆରେ ତୁମେ ଯେଉଁ ୱେଟ୍ କମିଯିବ ତୁମର, ତୁମେ ବହୁତ ସୁନ୍ଦର ଦେଖାଯିବ, ତୁମର ଲିଭର ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନ, ବିଭିନ୍ନ ଫଙ୍କସନ୍ ଗୁଡ଼ା ଠିକ୍ ରହିବ, ବାଉଲ୍ ରେଗୁଲେସନ୍ ଠିକ୍ ରହିବ। ତ ଏମିତି ତାଙ୍କୁ ପଜିଟିଭ୍ ଆଟିଚ୍ୟୁଡ଼୍ କରେଇକି ପେସେଣ୍ଟକୁ ତାଙ୍କ ଖାଦ୍ୟପେୟ ଉପରେ ଆମେ ଆଣୁ। ମାନେ ସିଝା ଖାଇବ, ହଠାତ୍ରେ ଲୋକ ଖାଇବେ ନା? କେହି ବି ଖାଇବେନି। ନିଜେ ବି ଆମେ ନିଜେ ବି ଡକ୍ଟର, ଆମକୁ ନିଜକୁ ଯଦି ଆମେ କହିବା ହଳଦୀ ପାଣିରେ ସିଝେଇକିରି କୌଣସି ଜିନିଷ ଖାଅ, ହେଲା, ସେ କ'ଣ ଖାଇହେବ? It is not practicable.
Actually ମାନେ ଡେଲି ଲାଇଫରେ ଆମେ ସେଟା କରୁନୁ, ସେଟା ଆମକୁ ଟିକେ ଇଏ ଲାଗିବ ସେ ତାହେଲେ।
ନାଇଁ ନାଇଁ, ଏଇଟା ଗୋଟେ କମିଟମେଣ୍ଟ ଦରକାର।
ହଁ।
କମିଟମେଣ୍ଟ ବେସ୍ଡରେ ଯଦି କେହି ପେସେଣ୍ଟକୁ ଆମେ ମୋଟିଭେଟ୍ କରୁ, motivation is a very important factor. ଯେ ଇଭିନ୍ ଯେ ଆମେ ଲୋକ ଦେଖିବେ 8ଟା ବେଳେ ଉଠୁଛନ୍ତି, ମ୍ୟାକ୍ସିମମ୍ ପେସେଣ୍ଟକୁ ଆପଣ ଫୋନ୍ କରିବେ ଯେ ଦେଖିବେ ସେମାନେ 8ଟା ବେଳେ କି ସାଙ୍ଗ ପିଲା ସବୁ ପ୍ରାୟ ଏଟିଚ୍ୟୁଡ଼୍ ହେଲାଣି, ଯେଉଁଦିନ ସ୍କୁଲ ନାହିଁ, ଏବେ ଛୁଟି ଅଛି, ପିଲାଙ୍କର ଇଏ ନାହିଁ, ପିଲାଙ୍କର ଭୟରେ 6ଟା ବେଳେ ପିଲାଙ୍କୁ ଛାଡ଼ିବାକୁ ପଡ଼ିବ ବୋଲି ଲୋକ 6ଟାରେ ଉଠୁଛନ୍ତି। କିଏ ଚାଲୁଛି କହିଲେ? ବହୁତ କମ୍, very very less number of people are walking or doing physical exercise. ସୂର୍ଯ୍ୟ ନମସ୍କାର ଦିନେ କଲେ ଯଦି ଆଉ ମାସେ ଯାକ କରିବେନି। ତେଣୁ ତାକୁ ଗୋଟେ ପ୍ରୋଟୋକଲ୍ ବେସିସ୍ରେ ଆମେ ଗୋଟେ ଖାତା ଦଉ, କେତେ ଥର କଲ ଦେଖେଇବ, ଚାଲିଲ ଯେଉଁ ଭିଡ଼ିଓ କରିକି ନା, ଭିଡ଼ିଓ କରିକି ନୁହଁ, ଆପ୍ ଯେ ସାମସଙ୍ଗ ହେଲ୍ଥ ଆପ୍ରେ ତୁମେ କେତେ ଷ୍ଟେପ୍ ଚାଲିଲ ସେଟା ଆମକୁ ଦେଖେଇବ।
ଭିଡ଼ିଓ କରିବ। ସେଟା ହଁ।
ତ ଏମିତି ତାଙ୍କୁ କେତେ ପ୍ରକାର ମୋଟିଭେସନ୍ କରି ତାଙ୍କର ସେଗୁଡ଼ାକ କମ୍ପ୍ଲାଏନ୍ସ ନେବା ପାଇଁ ପଡ଼ୁଛି। ତାହାପରେ ଯାଇକିରି ଆମେ ଗୋଟେ ଭଲ ରେଜଲ୍ଟ ଆସୁଛୁ। କିନ୍ତୁ ଲାଇଫଷ୍ଟାଇଲ୍ ଇଣ୍ଟରଭେନସନ୍ ଯେଉଁ ଆମେ କହୁଛୁ, it is not so easy to do. ତେଣୁ drug therapy is the best. ତେଣୁ ଆମର ଗୋଟେ ଡ୍ରଗ୍ ମେଡ଼ିସିନ ଯେଉଁଟା ମୁଁ ବେସିକାଲି ଦିଏ, କିନ୍ତୁ ସେଇଟା ବହୁତ ପିତା, ଖାଇବାଟା ବହୁତ କଷ୍ଟ, କିନ୍ତୁ ସେଇଟା ଭଲ କାମ କରୁଛି। ସେଇଟା ହେଉଛି ପୋଟଳ କଟୁ ରହିଣା ଦେଇ କଷାୟ, କଷାୟ ଆକାରରେ ବୋଟଲରେ ତାକୁ କ'ଣ 30 ml twice. ତେଣୁ ପେସେଣ୍ଟ ଯେଉଁମାନେ ଠିକ୍ ଭାବରେ ଖାଉଛନ୍ତି, ମାସେ ଭିତରେ ତାଙ୍କର ୱେଟ୍ ବି ରିଡକ୍ସନ୍ ହେଇଯାଉଛି ଏବଂ ଫ୍ୟାଟି ଲିଭର ବି ବଢ଼ିଆ କାମ କରୁଛି। ତାର ସେଇଟା ପେପର ବି ମୁଁ ପବ୍ଲିଶ କରିଛି। କିନ୍ତୁ ଅନ୍ୟ ସେ ଔଷଧ ବି ଖାଇବା ବି କଷ୍ଟ, ବହୁତ ପିତା ମାନେ। ତେଣୁ ସେଇ ଭଳିଆ ପେସେଣ୍ଟମାନଙ୍କର ସବୁ କହିବାଟା ସହଜ, କିନ୍ତୁ ପେସେଣ୍ଟକୁ ପ୍ରାକ୍ଟିକାଲି କମ୍ପ୍ଲାଏନ୍ସ, ତାର ମେଡ଼ିସିନ ଖୁଆଇବା, ଏସବୁ ଟେବଲେଟ୍ରେ ବି ବହୁତ ଜିନିଷ ରହିଛି, କିନ୍ତୁ ଟେବଲେଟ୍ରେ ଏତେ ଆଉଟପୁଟ୍ ଏତେ ଭଲ
ସଲ୍ୟୁବଲ୍ ନଥାଏ ବଡି ପାଇଁ ବୋଧେ।
ସଲ୍ୟୁବୁଲ୍ ସେ ଯେତେ କନସେନ୍ଟ୍ରେସନ୍ ସେମିତି ନୁହଁ। ଆମର ଯେଉଁ ଗୋଟେ ଟେବଲେଟ୍ ଅଛି ଆରୋଗ୍ୟବର୍ଦ୍ଧିନୀ ବଟି, ସାଇଟୋଜେନ୍, ଏସବୁ ଦିଆଯାଉଛି, କିନ୍ତୁ ସେମିତି ମାନେ ସିଗ୍ନିଫିକେଣ୍ଟ ଭିଜିବୁଲ୍ ରେଜଲ୍ଟ ତାର ନାହିଁ। ଯେମିତିକି କଷାୟ ଯେଉଁଗୁଡ଼ାକ ଆମେ କିଛି ବନେଇକି ବି ଦେଉ ବିଭିନ୍ନ କମ୍ବିନେସନ୍ରେ, ସେ କଷାୟ ଖାଇଲା ପରେ ଯେମିତି ମାନେ ତାର ରେଜଲ୍ଟ ଅଛି। କିନ୍ତୁ କେହି କେହି ଆଉ ଗୋଟେ ମୁଁ ଏବେ ବି ଦେଉଛି ଯେ ଜୁଆଣି ପାଣିଟା ଯଦି ସକାଳୁ ଉଠିକି ପିଉଛୁ, ସେଟା ଏତେଟା ପିତା ନୁହଁ କି ଲୋକ ଖାଉଛନ୍ତି ଜୁଆଣି ପାଣି। କିନ୍ତୁ ପ୍ରେଗନେଣ୍ଟ ଲେଡ଼ି କି ଲାକ୍ଟେଟିଂ ମଦରକୁ ଆମେ ଦେଉନୁ, କାରଣ ତାର ଇଏଟା ମାନେ ତାର ସର୍ଟେନିଟି ନାହିଁ, ତ ସେମିତି ରିସର୍ଚ୍ଚ ନାହିଁ। ସେଟା ବି ଗୋଟେ ଭାରି ଟଫ୍ ଟୁ ଡ୍ରିଙ୍କ ଯେଉଁ ଜୁଆଣି ପାଣି। ଜୁଆଣି ପାଣିଟା ବି ଆମେ ଦେଉଛୁ। ଜୁଆଣି ପାଣି ବି ଭଲ ୱେଟ୍ ରିଡକ୍ସନ୍ କରୁଛି। ଏବଂ ଏକ୍ସରସାଇଜ୍ ଭାଇ, ଯଦି ନା ସାର୍ ପିତା ଔଷଧ ଖାଇ ହେବନି, ପିତା ଔଷଧ ଯଦି ତୁମେ ନ ଖାଇବ, ଏକ୍ସରସାଇଜ୍ ହେଲେ କର। ତାପରେ ଏକ୍ସରସାଇଜ୍ ମାନେ ବିଶେଷ କରି ଯୋଗର ବିଭିନ୍ନ ମୁଁ ଆପ୍ ମାନେ ବିଭିନ୍ନ ୟୁଟ୍ୟୁବ୍ସରେ ବିଭିନ୍ନ ତାଙ୍କୁ ଦେଉଛି, ତାଙ୍କ ମୋବାଇଲକୁ ପଠାଉଛି, ଭାଇ ଏଇଟା ନିଅ, ଏମିତି କରିବ। ତେଣୁ କ'ଣ ହେଉଛି, ଯୋଗ କି ପ୍ରାଣାୟାମ କି ଯେଉଁ ଜିନିଷ ବି ସେଗୁଡ଼ା ଗୋଟେ ମାସରେ କରିହୁଏ। ଏକୁଟିଆ ଘରେ ବସିକି କରିବାଟା ସେଟା ଭାରି କଷ୍ଟ।
କାରଣ କି ଜଗିବାକୁ ନଥିବେ, ଠକି ଦେଇପାରିବେ।
ହଁ। ନାଇଁ, ଠକି ଦେଇ ପାରିବେ ନୁହଁ, ସେ କ'ଣ ହେଉଛି ସେଇ ଜିନିଷକୁ। ତେଣୁ ମୁଁ ଯୋଗ କ୍ଲାସ୍ ଯାଉ ଏଣ୍ଟର କର, ଯୋଗ କ୍ଲାସ୍ରେ ଯେଉଁମାନେ ଏଣ୍ଟ୍ରି ନେଉଛନ୍ତି, ଆମେ ଥରେ ଗୋଟେ କିଛି ଫ୍ୟାଟି ଲିଭର ପେସେଣ୍ଟକୁ ଯୋଗିକ ଇଣ୍ଟରଭେନସନ୍ ଦେଉଥିଲୁ, ମାନେ 15 ଜଣ 20 ଜଣଙ୍କୁ ଏକାଥର ମ୍ୟୁଜିକ୍ ବାଜିବ, ଗୋଟେ ମ୍ୟୁଜିକ୍ ବଜେଇକି ତାଙ୍କୁ ଇଏ କରିକି କରୁଥିଲୁ। ସେଇଥିରେ ଦେଖିଲୁ ଯେ ବଢ଼ିଆ ରେଜଲ୍ଟ ହେଲା, କାରଣ ସବୁଦିନ ସେଇ ବେଳକୁ ଲୋକ ଆସିଲେ, କଲେ, ଗୋଟେ ରୁଟିନ୍ରେ ଗଲେ। ମଣିଷକୁ ରୁଟିନ୍ରେ ଆଣିବା ପାଇଁ ବହୁତ କଷ୍ଟ। ସେଇଥିପାଇଁ ଆମର ବହୁତ କ୍ଷେତ୍ରରେ ଲାଇଫଷ୍ଟାଇଲ୍ ଇଣ୍ଟରଭେନସନ୍ଟା ବହୁତ ସମୟରେ ଫେଲିୟର ହୁଏ।
ସେ ତାହେଲେ ଯେଉଁମାନେ ଅଲରେଡ଼ି ଫ୍ୟାଟି ଲିଭର ପ୍ରୋବ୍ଲେମରେ ଅଛନ୍ତି, ସେମାନଙ୍କ ପାଇଁ ଡାଏଟ୍ କେମିତି ରହିବା ଦରକାର? କ'ଣ ଖାଇବେ, କ'ଣ ଆଭଏଡ଼ କରିବେ?
ଦେଖନ୍ତୁ, ତାଙ୍କୁ ହେଉଛି ତାଙ୍କର ରେଡ୍ ମିଟ୍ ଆଭଏଡ଼ କରିବା, ହେଲା। ଏବେ କି ଚିକେନଟା ବି ଯେଉଁ ବହୁତ ପରିମାଣରେ ଚିକେନ ପ୍ରାୟ ସମସ୍ତେ ଖାଉଛନ୍ତି। ସୋ ଚିକେନଟା ଯେହେତୁ ବହୁତ ଶସ୍ତାରେ ମିଳିଯାଉଛି, ତେଣୁ ଚିକେନଟା ଲୋକ ପ୍ରାୟ ଖାଉଛନ୍ତି, ସେଇଟା ବି ଗୋଟେ ପ୍ରୋବ୍ଲେମ୍। ନମ୍ବର 2 ହେଲା ଆଉ ଗୋଟିଏ କଥା, ଯଦି ଆମେ ଭାତ ଆମାଉଣ୍ଟଟା ଟିକେ କମେଇବା, more vegetables, green vegetables, salads, fruits diet ଏବଂ ମୁଁ ଯେଉଁ କହୁଛି ମିଲେଟ୍, ଯେଉଁ କଦ ମିଲେଟ୍ଟା ଆମେ ବିଶେଷ କରି ଆୟୁର୍ବେଦିକରେ କଦର ବହୁତ ଉଲ୍ଲେଖ ଅଛି ଏବଂ କଦ ମିଲେଟ୍ ବି ବହୁତ ସୁନ୍ଦର କାମ କରୁଛି ଫ୍ୟାଟି ଲିଭର କମ୍ କରିବା ପାଇଁ। ଯଦି ମନେକର ରାତି ମିଲ୍ଟା ଆମେ କ'ଣ କରୁଛୁ ଯେ କଦର ତୁମେ ନାନା ପ୍ରକାର ତାର ବି ଡିସ୍, ଖାଲି କଦଟାକୁ ତୁମେ ଫୁଟେଇକି ଖାଅ କହିଲେ ଲୋକ ଖାଇବେନି। ତେଣୁ ତାର ବହୁତ ସୁଇଟେବୁଲ୍ ଡିସ୍ ପ୍ରିପାରେସନ୍ କରି ତାର ଇନୋଭେସନ୍ କରି ଆମେ କହୁଛୁ ଲୋକଙ୍କୁ ଯେ ତୁମେ କଦଟାକୁ ଥରଟିଏ କମ୍ ସେ କମ୍ ଡିନରରେ ବ୍ୟବହାର କଲେ ବି ଫ୍ୟାଟି ଲିଭରର ଯେଉଁ ମେଡ଼ିସିନ ୱିଥ୍ ଡାଏଟ୍ରେ ଆମେ ପ୍ରାୟ 3 ମାସରେ ଭଲ ସୁଇଟେବୁଲ୍ ରେଜଲ୍ଟ ଆସୁଛି। ଏବଂ
ସାର୍, ତାହେଲେ ଟୋଟାଲ ଆମେ ଏହା ଭାବିବୁ କି ଲାଇଫଷ୍ଟାଇଲ, ଆମ ଖାଇବା, ସେ ସବୁ ଉପରେ ଆମେ କଣ୍ଟ୍ରୋଲ କରିବା ଦରକାର। ତ ଲାଷ୍ଟ ଟେକ୍ ହୋମ୍ ମେସେଜ ଆପଣଙ୍କ କ'ଣ ରହିବ?
ମାନେ ଲେସ୍, ମୋର ଟେକ୍ ହୋମ୍ ମେସେଜ ହେଉଛି ଯେଉଁମାନଙ୍କର ଫ୍ୟାଟି ଲିଭର ଅଛି ତାଙ୍କୁ ମୁଁ ଅନୁରୋଧ କରୁଛି ଯେ less carbohydrate, fat, trans fat, even ବିସ୍କିଟ୍ରେ ବି ବହୁତ ଟ୍ରାନ୍ସଫ୍ୟାଟ୍ ରହିଛି। ତେଣୁ ଚୁଡ଼ା ମୁଢ଼ି ଆମର ଯେଉଁ ଦେଶୀ ଖାଦ୍ୟ ଏବଂ ଥରେ ଆମର ଭାତଟାକୁ ବି ଆମାଉଣ୍ଟଟାକୁ ଆମେ ହଠାତ୍ ତ କମେଇ ପାରିବେନି, ଆସ୍ତେ ଆସ୍ତେ କମେଇବେ ଏବଂ ଫ୍ରୁଟ୍ସ ଆଣ୍ଡ ସାଲାଡ଼୍ସ ତାଙ୍କର ଡିସ୍ରେ ଯେମିତି ମାନେ ଲଞ୍ଚ କିମ୍ବା ବ୍ରେକଫାଷ୍ଟରେ ଯେମିତି ଆସିବ। କାରଣ ଆମେ ପ୍ରାୟ ସମସ୍ତଙ୍କୁ କହୁଛୁ ବ୍ରେକଫାଷ୍ଟଟା ତୁମେ ଫ୍ରୁଟ୍ସ କର ଏବଂ ଲଞ୍ଚଟାରେ କିଛି ସାଲାଡ଼, ମାନେ 5% of your body weight, ସେଇଟା ହିଁ ତୁମର ମାପ। ଆଉ ଏଥିରେ ଫ୍ରୁଟ୍ସଟା 10%, ଓନ୍ଲି ଫ୍ରୁଟ୍ସ ଡାଏଟ୍ ଏବଂ ନୋ ରେଡ଼୍ ମିଟ୍ ଆଉ minimum 30 minutes walking or jogging exercise, ଏଇଟା sufficient to reduce fatty liver.
sir, Water ଇଏଟା କେତେ ରହିବ? Because ଲିଭର ଯେଉଁମାନଙ୍କ ପ୍ରୋବ୍ଲେମ୍ ଥାଏ, ପାଣି ପିଇବା କମ୍ ଥାଏ କି ନା ସେମାନେ ତାଙ୍କ ଡେ ଟୁ
ନା, କ'ଣ ହୁଏ ଯେ ପାଣି କାହିଁ ଆମେ କମ୍ ପିଉ? କାରଣ ବ୍ଲଡ଼ ଆମର ଆଲବୁମିନ୍ ବୋଲି ଗୋଟେ ଜିନିଷ ଯେଉଁଟାକି ବ୍ଲଡ଼ରେ କନସେନ୍ଟ୍ରେସନ୍ ତିଆରି କରେ, ସେଇଟା ଫ୍ୟାଟି ଲିଭର କିମ୍ବା ଲିଭର ଡିଜିଜ୍ ସିରୋସିସ୍ ହେଲା ପରେ ସିଏ ସେଇଟା କନସେନ୍ଟ୍ରେସନ୍ଟା କମିଯାଏ। ତେଣୁ ବ୍ଲଡ଼ରେ ଯେଉଁ ଅସ୍ମୋସିସ୍ ପ୍ରୋସେସଟା ଅଧିକା, ଯେଉଁ କଲଏଡାଲ ସଲ୍ୟୁସନ୍ ଗୋଟେ ବ୍ଲଡ଼, ତେଣୁ ସେଇଟା କମିଯିବା ଦ୍ୱାରା ଯେ ଆବଡୋମେନରେ ୱାଟରଟା ଡିପୋଜିଟ୍ ହେଇଯାଏ।
ହୁଁ ହୁଁ ହୁଁ
ଟୋଟାଲ ୱାଟରଟା ଡିପୋଜିଟ୍ ବ୍ଲଡ଼ରେ ପଳେଇ ଯାଇକି ଡିପୋଜିଟ୍ ହୁଏ। ତେଣୁ ଆମେ ପାଣି ରେଷ୍ଟ୍ରିକ୍ସନ୍ କରୁ, ଲୁଣ ରେଷ୍ଟ୍ରିକ୍ସନ୍ କରୁ, କାହିଁକି ଲୁଣ ବି ମଧ୍ୟ ୱାଟର ରିଟେନସନ୍ କରେ ବଡ଼ିରେ।
ହଁ ହଁ
ତେଣୁ ଏଇସବୁ ଯେତେବେଳେ ଯଦି ସେଇଟା ସିରୋସିସ୍ କ୍ଷେତ୍ରରେ କରୁ, କିନ୍ତୁ ଆମେ ଫ୍ୟାଟି ଲିଭର କ୍ଷେତ୍ରରେ ମୋର କିନ୍ତୁ ଏକ୍ସପିରିଏନ୍ସ, ଯଦି ଆମେ ଗ୍ରୀନ୍ ସାଲାଡ଼ଟା ଚୋବେଇ ଚୋବେଇ ଖାଇବା ପାଇଁ ଦେଉ, ପ୍ରଥମେ ତ ପ୍ରଥମ ସାଲାଡ଼ ଖାଉ, ତାପରେ ଅନ୍ୟ ଯାହା କ'ଣ ମିଲ୍ ଖାଉ।
ନର୍ମାଲ, ହଁ। ତାପରେ ଫ୍ରୁଟ୍ସ ଏସବୁ ଯେତେ ୱାଟର ଅଛି ତ ଖାଇଲେ ବି ତ ସେମିତି ବି ୱାଟର ଦରକାର ପଡ଼େ।
ୱାଟର ତ ସବୁ ପ୍ରାୟ ସବୁ ଫୁଡ଼ରେ 80% ୱାଟର, ଇଭିନ୍ ଭାତରେ ବି 80% ୱାଟର ହେଲା।
ହୁଁ ହୁଁ ହୁଁ
ତେଣୁ ସେଥିରେ ତ ୱାଟର କଣ୍ଟେଣ୍ଟଟା ମିଳିଯାଉଛି। ତେଣୁ ସେଥିରେ ଆଉ ୱାଟର ରେଷ୍ଟ୍ରିକ୍ସନ୍ କରିବା ଫ୍ୟାଟି ଲିଭରରେ ଆମେ କରୁନେ, କିନ୍ତୁ ସେ ସଫିସିଏଣ୍ଟ ପିଅନ୍ତୁ ପାଣି। ଆଉ ବରଂ ଆମେ ବିରେଚନ କରୁଛୁ, ଯେଉଁ ପର୍ଗେସନ୍ ଟିକେ ଦେଉ ମେଡ଼ିସିନ, ଯେଉଁଟାକି ଝାଡ଼ା ଦ୍ୱାରା ଆପଣ ଫ୍ୟାଟ୍ଟାକୁ ବାହାର କରିବା ପାଇଁ ଗୋଟିଏ ମାଧ୍ୟମ ହେଉଛି ମାନେ ଲେଟ୍ରିନ୍ ଦ୍ୱାରା ହିଁ ତାକୁ ବାହାର କରିବେ କିମ୍ବା ୱେଟ୍ଟା କମ୍ କରିବେ। ସେଇଟା ବି ଗୋଟେ ମାନେ ରେଗୁଲେଟ୍ ହେବା ଦରକାର। ମାନେ ନିଜେ ନିଜେ କୌଣସି ଝାଡ଼ା ଔଷଧ ଖାଇଦେଲେ ହେବନି, ତାକୁ କ'ଣ ଆୟୁର୍ବେଦିକ ମେଥଡ଼ରେ କ'ଣ ଆମେ କଣ୍ଡିସନିଂ କରିକି ସେ ଜିନିଷ ଅଣ୍ଡର ମେଡ଼ିକାଲ ସୁପରଭିଜନ କରୁ। ତେଣୁ ପେସେଣ୍ଟର କୌଣସି କମ୍ପ୍ଲିକେସନ୍ ହୁଏନି। ଯଦି ଗୋଟେ ମାନେ ହିମ୍ସକାଲି କେହି ଖାଇଦେବ ଯେ ନା ମୁଁ ଝାଡ଼ା ଔଷଧ ଖାଇକି କମିଯିବ, ସେମିତି ହେବନି, ସୁପରଭିଜନରେ ରହିବା ପାଇଁ ପଡ଼ିବ।
ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ହୋପ୍ ଆମେ ଆମ ଲିଭର ବିଷୟରେ ବହୁତ କିଛି ଜିନିଷ ଜାଣିଲେ, ଆୱେର୍ ହେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଏବଂ ଭ୍ୟାଲୁଏବଲ୍ ଆଡଭାଇସ୍ ପାଇଁ। Thank you so much.
ଧନ୍ୟବାଦ।
ବିଲକୁଲ, ତେବେ ଆଜିଠୁ ଆପଣ ପ୍ରଣ କରନ୍ତୁ କି ଆପଣଙ୍କ ବଡିର ଇଚ୍ ଆଣ୍ଡ ଏଭ୍ରି ପାର୍ଟ ପାଇଁ ଆପଣ ନିଶ୍ଚୟ ଟିକେ ଟାଇମ୍ ଦେବେ। ଭାତର ପରିମାଣ ଟିକେ କମ୍ କରିଦିଅନ୍ତୁ, ତରକାରୀର ସଂଖ୍ୟା ଟିକେ ବଢ଼େଇ ଦିଅନ୍ତୁ। ଗୋଟେ ଦିନରେ କେବେ ବି ହେଇନି ତ ମୁଠେ ମୁଠେ ଭାତ କମ୍ କରିବା ଚେଷ୍ଟା କରନ୍ତୁ, ଆଉ ଦି ଦି ପାଦ ଆଉ ଦି ଦି ହାତ ଚାଲିବା ପାଇଁ, ଏକ୍ସରସାଇଜ କରିବା ପାଇଁ, ୟୋଗା କରିବା ପାଇଁ ବା ଆକ୍ଟିଭ ରହିବା ପାଇଁ ଚେଷ୍ଟା କରନ୍ତୁ, because ଆପଣଙ୍କ ହେଲ୍ଥର କୌଣସି ବ୍ୟାକଅପ୍ ନାହିଁ, କୌଣସି ଆଉ କିଛି ଜିନିଷ ଆଣିକି ଆପଣ ଲଗେଇ ପାରିବେନି। ସୋ your important ଥିଙ୍ଗ ହେଉଛି ଆପଣଙ୍କ ବଡି, ଯାହାର କେୟାର ନେବା ଆପଣଙ୍କ ବହୁତ ହି ଜରୁରୀ। ସେଇଥିପାଇଁ ତ ଆପଣ ଏ ହେଲ୍ଥ କାର୍ଯ୍ୟକ୍ରମ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ସୋ ଅଲଗା ହେଲ୍ଥ ଭିଡ଼ିଓସ୍କୁ ଦେଖିବା ପାଇଁ ହେଲେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଦବାଇବା ପାଇଁ ବିଲକୁଲ ଭୁଲିବେନି। ଆପଣ ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର। ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।